କେଉଁଠି ବିରୋଧ ତ କେଉଁଠି ସମର୍ଥନ। ଭାଲେଣ୍ଟାଇନ୍ସ ଡେକୁ ନେଇ ଦିନ ତମାମ ଥିଲା ଛକାପଞ୍ଝା। ପାର୍କ, ସପିଂ ମଲ୍ ସବୁ ଥିଲା ଖାଁ ଖାଁ। ବଜରଙ୍ଗ ଦଳ, କଳିଙ୍ଗ ସେନା ପକ୍ଷରୁ କଡ଼ା ବିରୋଧ କରାଯାଇଥିଲା। ସେପଟେ ପ୍ରେମୀ ଯୁଗଳଙ୍କ ସୁରକ୍ଷା ପାଇଁ ଓହ୍ଲାଇଥିଲା ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି। ଆଉ ସବୁଠି ଥିଲା କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବଳୟ।
ଜୟଦେବ ବାଟିକା ହେଉ କି ଏକାମ୍ର କାନନ, ସାଇନ୍ସ ପାର୍କ ଓ ସପିଂ ମଲ୍, ସବୁ ଥିଲା ଖାଁ ଖାଁ ଆଉ ସବୁଠି ଥିଲା ବିରୋଧ। ଭାଲେଣ୍ଟାଇନ୍ସ ଡେକୁ ବିରୋଧ କରି ବିଭିନ୍ନ ପାର୍କ ଫାଟକରେ ବ୍ୟାନର ଲଗାଇଥିଲେ ବଜରଙ୍ଗ ଦଳର କର୍ମୀ। ଭୟରେ ସମ୍ପୃକ୍ତ ଅଞ୍ଚଳ ମାଡ଼ିନଥିଲେ ପ୍ରେମୀ ଯୁଗଳ। ରସୁଲଗଡ଼ ନିକଟରେ ଥିବା ମଲ୍ ଆଗରେ କଳିଙ୍ଗ ସେନାର ନାରୀ ବାହିନୀ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି।
ବଜରଙ୍ଗ ଦଳ ଏ ବର୍ଷ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଭାଲେଣ୍ଟାଇନ୍ ଡେକୁ ବିରୋଧ କରୁଛି। ସେମାନେ ଏ ପାଶ୍ଚାତ୍ୟ ପରମ୍ପରାକୁ ପ୍ରଶ୍ରୟ ନ ଦିଅନ୍ତୁ ବୋଲି ଭାଲେଣ୍ଟାଇନ୍ ଡେକୁ ଆମେ ବିରୋଧ କରୁଛୁ। ଗୋଟେ hug day, kiss day, Valentine day, ଇଏ ଗୋଟେ ଆମର ସମାଜର ଛୋଟ ଛୋଟ ପିଲାମାନଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପକାଉଛି।
ଆମେ ପ୍ରେମ ଦିବସକୁ ବିରୋଧ କରୁନୁ, ବିରୋଧ କରୁଛୁ ଯେଉଁ ବିଶୃଙ୍ଖଳା, ଯେଉଁମାନେ ବିଶୃଙ୍ଖଳା ପ୍ରେମୀ ଯୁଗଳମାନେ କରୁଛନ୍ତି ତାଙ୍କମାନଙ୍କୁ ଆମେ ବିରୋଧ କରୁଛୁ। ଆମେ ପ୍ରେମକୁ ବିରୋଧ କରୁନୁ, ଭଲ ପାଇବାକୁ ବିରୋଧ କରୁନୁ। ଯେଉଁମାନେ ପ୍ରେମୀ ଯୁଗଳମାନେ ଯେଉଁମାନେ ଅଶ୍ଳୀଳ ଇଙ୍ଗିତରେ ରହୁଛନ୍ତି ତାଙ୍କମାନଙ୍କୁ ବିରୋଧ କରୁଛୁ।
କେଉଁଠି ବିରୋଧ, କେଉଁଠି ସମର୍ଥନ। ବିଗ୍ ବଜାର ଆଗରେ ଦେଖିବାକୁ ମିଳିଥିଲା ଭିନ୍ନ ଚିତ୍ର। ଭାଲେଣ୍ଟାଇନ୍ସ ଡେକୁ ସମର୍ଥନ କରି ପ୍ଲାକାର୍ଡ ଧରି ବସିଥିଲେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ସଦସ୍ୟ। ସମସ୍ତଙ୍କର ସମାନ ଭାବରେ ବଞ୍ଚିବାର ଅଧିକାର ରହିଛି ବୋଲି କହିଛି ମହିଳା ସମିତି। ପ୍ରେମ ଗୋଟିଏ ଦିବସରେ ସୀମିତ ନୁହେଁ ବୋଲି କହିଛନ୍ତି କିଛି ଯୁବପିଢ଼ି।
ଆମେ 2-3 ଦିନ ତଳେ ଗଣମାଧ୍ୟମରେ ଦେଖିଲୁ ଯେ ଯେଉଁମାନେ ପ୍ରେମ ଦିବସକୁ ବିରୋଧ କରୁଛନ୍ତି, ସେମାନେ କହିଲେ ଯେ ଆମେ ଯେଉଁମାନେ ପ୍ରେମୀ ଯୁଗଳଙ୍କୁ ବିଛୁଆତିର ପୁରସ୍କାର ଦେବୁ। ଆମେ ପ୍ରେମକୁ ଏକ ସାତ୍ୱିକ ବିଚାରରେ ଚିନ୍ତା କରିଥାଉ। ପ୍ରେମକୁ ଆମେ ଶରୀର ସହିତ ସମ୍ପୃକ୍ତ ନ କରିବା ସପକ୍ଷରେ କହିଥାଉ।
ଭଲ ପାଇବା ତ ଗୋଟେ ଦିନରେ ହୁଏ ହିଁ ନାହିଁ। So first of all and Valentine's ଡେକୁ ମୁଁ ବହୁତ ପଜିଟିଭ୍ ୱେରେ ଦେଖୁଛି ଆଣ୍ଡ ଅବଭିୟସଲି ଏଇଟା ଖାଲି କପଲ୍ସମାନଙ୍କ ପାଇଁ ନଥାଏ, ଆମେ ବହୁତ ଅଲଗା ୱେରେ ବି ଆକୁ ସେଲିବ୍ରେଟ୍ କରିବା। ଲାଇକ୍ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଆଜି ଆସିଛି, ମଲ୍ ବୁଲୁଛି ଆଣ୍ଡ ଅବଭିୟସଲି ମୁଁ ମୋ ପ୍ୟାରେଣ୍ଟସ୍ମାନଙ୍କୁ ବି ଆଜି ସକାଳୁ ୱିଶ୍ କରିଛି।
ଏଇଟା ଲୋକଙ୍କ ମେଣ୍ଟାଲିଟି ବହୁତ ହି ଚିପ୍ ଅଛି। ସେମାନେ ଏଇ ଜିନିଷଟାକୁ ଖରାପ ୱେରେ ନେଉଛନ୍ତି। ମନା କରୁନି, କିଛିଟା ଲୋକ ଏ ଜିନିଷର ଖରାପ ୟୁଜ୍ ବି ନେଉଛନ୍ତି ଆଉ ଖରାପ ୱେରେ ଆକୁ ସେମାନେ ବାହାରେ କିଛି ବି ଇଲିଗାଲ ଜିନିଷ କରୁଥିବେ, ବଟ୍ ସବୁ ଲୋକ ତ ସେମ୍ ନୁହଁ। ସୋ I feel ଲୋକଙ୍କ ମେଣ୍ଟାଲିଟି ବି ଚେଞ୍ଜ କରିବା କଥା and it's not a bad thing.
ବିରୋଧକୁ ଦୃଷ୍ଟିରେ ରଖି ବିଭିନ୍ନ ପାର୍କ, ସପିଂ ମଲ୍ ଆଗରେ ପଇଁତରା ମାରୁଥିଲା କମିଶନରେଟ୍ ପୋଲିସ। ପୁରା ରାଜଧାନୀରେ ମୁତୟନ ହୋଇଥିଲେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।